କିଏ ସେ ଡାକୁଛି କୋଉଠି ମତେ? ଆପଣ ଭାବୁଥିବେ ଏମିତି ଗୋଟେ ସିଲି କ୍ୱେଶ୍ଚନର ଉତ୍ତର ମୁଁ ଆପଣଙ୍କ ଠାରୁ ପାଇବାକୁ ଚାହୁଁଛି। ଜମା ନୁହେଁ, ମତେ କେହି ଡାକୁନାହାନ୍ତି, ବରଂ ମୁଁ ଆପଣଙ୍କୁ ଡାକୁଛି। ଆସନ୍ତୁ ଯିବା ଏମିତି ଡାକ କିଏ କାହାକୁ ଛାଡ଼ିଛି ଆଉ ଏଇ ଡାକରେ କିଏ କାହା ପାଇଁ ଅଧୀର ହୋଇଛି। ଫିଲ୍ମ କିଏ ସେ ଡାକୁଛି କୋଉଠି ମତେର ସୁଟିଂ ସେଟ୍ରେ ଅବଶ୍ୟ କିଛିଟା ଉତ୍ତର ପାଇଥିଲା ଟିମ୍ ଇଟାଇମ୍।
ଇଏ ହେଉଛି କୋରାପୁଟ ଜିଲ୍ଲା ଅନ୍ତର୍ଗତ କୋଟପାଡ଼ରେ ଥିବା ଏଫ୍ଏମ୍ ମହିଳା ମହାବିଦ୍ୟାଳୟ। ମହିଳା ମହାବିଦ୍ୟାଳୟରେ ଚାଲିଛି ଗୋଟିଏ ରୀତିମତ ସଙ୍ଗୀତ ଆସର। ଆସର ନୁହେଁ ତ ପ୍ରତିଯୋଗିତା ମଇଦାନ। ଏଠି ଆଉ ସବୁ ପ୍ରତିଯୋଗୀ ବିଲକୁଲ ଫିକା ପଡ଼ିଯାଇଛନ୍ତି। କାହିଁକି ଜାଣନ୍ତି? ଏଠି ଅନ୍ୟ ପ୍ରତିଯୋଗୀଙ୍କ ଭିତରେ ଫୁଟି ବାହାରିଛନ୍ତି କଲେଜର ଗୀତିରାଣୀ, ମାନେ ମ୍ୟୁଜିକ୍ କୁଇନ୍। ଏହି ଚରିତ୍ରରେ ଅଛନ୍ତି ଅଭିନେତ୍ରୀ ବର୍ଷା। ଗୀତ ତ ଗାଉଛନ୍ତି, ହେଲେ ଓଠଠାରୁ ଅଧିକ କଥା କହୁଛି ୟାଙ୍କ ଚୁଲବୁଲି ଚାହାଣୀ, ମିଠା ମିଠା ଆଖିର ଚାହାଣୀ।
ବହୁତ ବଢ଼ିଆ ହେଇଛି ଗୀତ। ଦେଖିପାରୁଥିବେ ସବୁ କେମିତି ମାନେ ସଜା ହେଇଛି, ଡେକୋରେସନ୍ ହେଇଛି, ସବୁ ବାଲୁନ୍ସ ଆଣ୍ଡ ସ୍ପ୍ରେଜ୍। ତ ବହୁତ ବଢ଼ିଆ ଲାଗୁଛି ଆଣ୍ଡ ଫିଲିଂ ଭେରି ଗ୍ରେଟ୍। ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ କରୁଛି ଗୀତକୁ। ଆଉ ଆଶା କରୁଛି ଏଇ ଗୀତଟା ଯେତେବେଳେ ଆପଣମାନେ ହଲ୍ରେ ବି ଦେଖିବେ, ଥିଏଟରରେ, ଆପଣମାନେ ବହୁତ ଏନ୍ଜୟ କରିବେ।
ମଞ୍ଚ ତଳେ ଥିଲେ ଜଜ୍ମାନେ, ଆଉ ଅଭିନେତ୍ରୀ ଇଶା ବେବର୍ତ୍ତା ସାଜିଥିଲେ କଲେଜର ପ୍ରିନ୍ସିପାଲ। ଏଥିସହିତ କଲେଜ ଛାତ୍ରଛାତ୍ରୀଙ୍କ କରତାଳି।
ମୁଁ ଛୋଟ ଚରିତ୍ର କରିକି ବି ଯେତିକି ଯାହା କାମ ହେଇଛି, ମୋତେ ବି ଭଲ ଲାଗିଛି। ଫିଲ୍ମଟା ନିହାତି ଲୋକଙ୍କୁ ଭଲ ଲାଗିବ ବୋଲି ଆଶା।
ଏଭଳି କିଛି ସିନ୍ ଦେଖିବାକୁ ମିଳିଥିଲା ମଞ୍ଜରୀ ମୁଭିର ପ୍ରଥମ ଅବଦାନ ଓଡ଼ିଆ ଫିଲ୍ମ କିଏ ସେ ଡାକୁଛି କେଉଁଠି ମତେର ସୁଟିଂ ସେଟ୍ରେ। ଚାଲିଥିଲା ଫିଲ୍ମର ଟାଇଟଲ ସଙ୍ଗର ସୁଟିଂ। ମିଠା ମିଠା ଗୀତ ଆଉ ଭାରି ଭାରି ସଂଳାପକୁ ବୋଥ୍ ଡ୍ରାମାଟିକ୍ ଆଉ ଡାନ୍ସ ଡିଜାଇନରେ ଅର୍ଗାନାଇଜ କରୁଛନ୍ତି କୋରିଓଗ୍ରାଫର ଡିରେକ୍ଟର ସୁଧାକର ବସନ୍ତ। ଫିଲ୍ମରେ ରହିଛି ମୋଟ 7ଟି ଗୀତ। ଉଭୟ ଓଡ଼ିଆ ଓ ବଲିଉଡ କଣ୍ଠଶିଳ୍ପୀ କରିଛନ୍ତି କଣ୍ଠଦାନ।
ବର୍ଷାର ଇଣ୍ଟ୍ରୋଡକ୍ସନ୍ ଗୀତ, ତାପରେ ସେକେଣ୍ଡ ହାଫ୍ରେ ସ୍ୟାଡ୍ ଗୀତ କରୁଛି। और फिल्म का 85 to 90% ସରିଯାଇଛି और ରଜ ପାଇଁ ଅପେକ୍ଷା କରୁଛି ଫିଲ୍ମ ରିଲିଜ୍ କରିବା ପାଇଁ।
ଶୀର୍ଷକ ସଙ୍ଗୀତ, ରୋମାଣ୍ଟିକ୍, କମେଡି ଆଉ ରୋମାଣ୍ଟିକ୍ ଗୀତ ଭିତରେ ରହିଛି ଗୋଟିଏ ଏକ୍ସଟ୍ରା ଆଇଟମ୍, ମାନେ ଆଇଟମ୍ ସଙ୍ଗ। ଆକ୍ସନ ବୟ ଅନୁଭବଙ୍କ ନାୟିକା ସାଜିଛନ୍ତି ଚୁଲବୁଲି ବର୍ଷା। ଏଥିସହିତ ଅଭିନେତା ବିଜୟ ମହାନ୍ତି, ଅପରାଜିତା, ସୋମେଶ, ଅଖିଳ, ହରି ପ୍ରମୁଖ କଳାକାରଙ୍କୁ ମନୋନୀତ କରାଯାଇଛି ଭିନ୍ନ ଭିନ୍ନ ଭୂମିକାରେ।